ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଅର୍ଥ ସାଜିଛି ବାଧକ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତର କାଣିମୂଷା ଟିକସାହିରେ ବସବାସ କରନ୍ତି ରଞ୍ଜନ ମାଉକା। ପରିବାର କହିଲେ ସ୍ତ୍ରୀ ଶୀତଳ ମାଉକା ଓ ପୁଅ ସଲମନ ରୁହନ୍ତି। କୁଲି ମଜୁରୀ କରି ଜୀବନ ଜୀବିକା କରୁଥିବା ବେଳେ ଦୈବ ସାଜିଛି ଦାଉ। ବହୁତ ଖୁସିରେ ପରିବାର ଚାଲିଥିଲା, କିନ୍ତୁ ରଞ୍ଜନ ମାଉକାର 3 ବର୍ଷ ତଳେ ପୁଅଟିଏ ଜନ୍ମ ହୋଇଥିଲା। ପୁଅ ଜନ୍ମ ହେବା ପରେ ପରିବାର ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ଏକ ବର୍ଷ ପରେ ପୁଅ ସଲମନଙ୍କ ଅଣ୍ଟାରେ ଗୋଟାଏ ମାଂସ ପିଣ୍ଡୁଳା ସହ ଦୁଇଟି ଗୋଡ଼ ମଧ୍ୟ ଅକାମୀ ହୋଇଯାଇଥିଲା। ରଞ୍ଜନ ମାଉକା ଜଣେ ଗରିବ ଶ୍ରେଣୀର ଲୋକ, କୁଲି ମଜୁରୀ କରି ପରିବାର ପୋଷଣ କରୁଥିବାର ଅଭିଯୋଗ କରିଥିଲେ। ପାଖରେ ଅର୍ଥ ନଥିବାରୁ କୌଣସି ମେଡିକାଲ ନେଇପାରୁନଥିବାର ସେ କହିଥିଲେ। ଯଦି ସରକାର ଆମକୁ କିଛି ସାହାଯ୍ୟର ହାତ ବଢ଼ାଇଲେ ମୋ ପୁଅର ଭଲ ହୋଇପାରନ୍ତା ବୋଲି ରଞ୍ଜନ ମାଉକା ଗୁହାରି କରିଥିଲେ।
ତାଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଆଉ ତାଙ୍କେ ବହୁତ ଗରିବ, ତାଙ୍କେ କିଛି ଟ୍ରିଟମେଣ୍ଟ କରିପାରୁନାହାନ୍ତି ଆଉ କାମ କଲେ ହିଁ ତାଙ୍କେ ଚଳୁଛନ୍ତି ଘରେ, ନହେଲେ ନାହିଁ। ଆଉ କିଛି ଗୋଟେ ସରକାର ସୁବିଧା ହେଲେ
ସରକାର ସୁବିଧା ହେଲେ, କିଛିଟା ସେ ପିଲା ଉପକୃତ।
ଆମର କାଣିମୂଷା ଟ୍ୟାକ୍ସି ଆଜ୍ଞା, ହେଲେ ଏ ପିଲାର 2 ବର୍ଷ ହେବ ତ ଫ୍ୟାମିଲିର ପରିସ୍ଥିତି ଅସୁବିଧା ଯୋଗୁଁ, ତାଙ୍କର ପଇସା ପତ୍ର ଅସୁବିଧା ଯୋଗୁଁ ସେ ପିଲାର ଗୋଟେ ବତ ଟାଇପ୍ର ହେଇକି ପିଠି ଆଡ଼େ ବାହାରିଛି। ତ ପଇସା ପତ୍ର ଅସୁବିଧା ଯୋଗୁଁ ତାଙ୍କ ମେଡ଼ିକାଲରେ ନେଇପାରୁନାହାନ୍ତି। ଯଦି ସରକାରଙ୍କର କିଛି ତାଙ୍କ ପ୍ରତି ଯଦି ସାହାଯ୍ୟ ହେବ, ତାହେଲେ ପିଲା ଆରୋଗ୍ୟ ହେବ ବୋଲି ଆଶା କରୁଛି।
ସେ ବାବୁକୁ ପିଠି ଆଡ଼େ ଗୋଟେ ଫଳ ଭଳିଆ ହେଇଯାଇଛି।
ହଁ, କେତେ ଦିନ ହେଲାଣି?
ଆଉ 3 ବର୍ଷ ହେଇଗଲାଣି। ତାଙ୍କର ଘର ବେଶୀ ଗରିବ ଲୋକ ଆଜ୍ଞା, ତାଙ୍କେ ବେଶୀ ଗରିବ ଲୋକ। ଆଉ ସରକାର ଟିକେ ସାହାଯ୍ୟ କରିଥିଲେ ସେ ପିଲା ଟିକେ ଭଲ ହେଇଥାନ୍ତା।
ତେବେ ଏହି ଗରିବ ପରିବାରରେ ଜନ୍ମ ନେଇଥିବା ବିକଳାଙ୍ଗ ସଲମନ ମାଉକା ପ୍ରତି କେବେ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।